ରାଜନୀତିରେ ଯୁବ ନେତୃତ୍ୱର ଏକ ପରିଚିତ ନାମ। ସାଧାରଣ ଲୋକଙ୍କ ସହ ନିବିଡ଼ ସମ୍ପର୍କ ଏବଂ ଜନସେବାକୁ ନିଜର ମୂଳମନ୍ତ୍ର କରିଥିବା ନେତା। ଆଜି ହେଉଛି ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କର ଜନ୍ମଦିନ। ପିପିଲି ଡେଲାଙ୍ଗ ଅଞ୍ଚଳର ଜଣେ ଲୋକପ୍ରିୟ ଜନପ୍ରତିନିଧି ଭାବରେ ପରିଚିତ ରହିଛନ୍ତି ରୁଦ୍ର ପ୍ରତାପ ମହାରଥୀ। ରାଜନୈତିକ ପରିବାରରୁ ଆସିଥିଲେ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ଗଢ଼ିବାରେ ସଫଳ ହୋଇଛନ୍ତି ସେ। ଅଞ୍ଚଳର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ଓ ଭିତ୍ତିଭୂମିର ସୁବିଧା ବୃଦ୍ଧି ପାଇଁ ତାଙ୍କର ଉଦ୍ୟମ ସାଧାରଣ ଲୋକଙ୍କ ମଧ୍ୟରେ ପ୍ରଶଂସା ସାଉଁଟିଛି। ସାଧାରଣ ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସକ୍ରିୟ ଭୂମିକା ନେଇ ଆସୁଛନ୍ତି ରୁଦ୍ର ପ୍ରତାପ ମହାରଥୀ। ଯୁବପିଢ଼ିଙ୍କ ମଧ୍ୟରେ ତାଙ୍କର ଲୋକପ୍ରିୟତା ମଧ୍ୟ ବେଶ୍ ଲକ୍ଷଣୀୟ। ନୂତନ ଚିନ୍ତାଧାରା ଓ ବିକାଶମୂଳକ ଦୃଷ୍ଟିଭଙ୍ଗୀ ତାଙ୍କୁ ଅନ୍ୟମାନଙ୍କଠାରୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଜନ୍ମଦିନ ଅବସରରେ ତାଙ୍କ ସମର୍ଥକ, ଶୁଭେଚ୍ଛୁ ଓ ଅଞ୍ଚଳବାସୀଙ୍କ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସୋସିଆଲ ମିଡିଆଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ତାଙ୍କ ଦୀର୍ଘାୟୁ ଓ ସୁସ୍ଥ ଜୀବନ କାମନା କରାଯାଉଛି। Bureau report, the Rural News Odia.